ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden। May ମାସରେ ଆମେ ବହୁତ ସାରା ଗଛର ଡାଳ ଲଗେଇଥିଲେ। ତ ଆଜି ଆମେ କଥା ହେବା କି ମେ ମାସରେ ଆପଣ କେଉଁ ସବୁ ମଞ୍ଜିକୁ ଲଗେଇ ପାରିବେ, ଯାହାକି ମେ ମାସରେ ତ ଆପଣଙ୍କ ବଗିଚାରେ ଫ୍ଲାୱାରିଂ କରିବ ତ କରିବ, ତା ସହ ଆସୁଥିବା ସିଜିନରେ, ମାନେ ଆଗକୁ ଯେମିତି ଆପଣ ଜାଣିଛନ୍ତି କି ବର୍ଷା ଆସିବ, ତ ବର୍ଷା ସିଜିନରେ ମଧ୍ୟ ସେ ଗଛ ଗୁଡ଼ିକ ଖରାପ ହେବ ନାହିଁ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତ ଏଇ ମେ ମାସରେ ଆପଣ କେଉଁ ଗଛ ଗୁଡ଼ିକର ମଞ୍ଜି ଲଗେଇ ପାରିବେ ଆଉ ସେଥିରୁ ବହୁତ ସୁନ୍ଦର ଭାବେ ଆପଣ ଫ୍ଲାୱାରିଂ ନେଇପାରିବେ, ମେ ମାସରେ ଫ୍ଲାୱାର ପାଇପାରିବେ, ତା ସହ ବର୍ଷା ଋତୁରେ ମଧ୍ୟ ଗଛ ଗୁଡ଼ିକ ଖରାପ ହେବ ନାହିଁ ଆଉ ଆପଣଙ୍କ ବଗିଚାରେ ସୁନ୍ଦର ଭାବେ ଫ୍ଲାୱାରିଂ କରିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ମଞ୍ଜିର ଗ୍ରୋ କରିବା ପାଇଁ ବହୁତ ସାରା ଗଛ ଥାଏ, ଯେଉଁଗୁଡ଼ିକ ସବୁ ଖରାଦିନିଆ ଗଛ, ସେ ଗଛ ଗୁଡ଼ିକ ବର୍ଷା ଦିନରେ ମଧ୍ୟ ଫ୍ଲାୱାରିଂ କରିଥାନ୍ତି। ତ ଯାହା ସବୁ ଖରାଦିନିଆ ଗଛର ଅଛି ଆପଣଙ୍କ ପାଖରେ, ସବୁର ମଞ୍ଜି ଗ୍ରୋ କରିପାରିବେ। କିନ୍ତୁ ମୋ ପାଖରେ ଯେଉଁ ଗଛ ସବୁ ଅଛି, ସେଇ ଗଛର ମଞ୍ଜି ମୁଁ ଆପଣମାନଙ୍କୁ ଗ୍ରୋ କରିକି ଦେଖେଇବି। ତା ଛଡ଼ା ଅଲଗା କିଛି ଗଛ ମଧ୍ୟ କହିବି, ଯାହାର ମଞ୍ଜିକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ତ ଦେଖନ୍ତୁ, ଇଏ ହେଉଛି ଗମ୍ଫ୍ରେନା ବା ଗୋଡ଼ିମାଣିକର ଗଛ। ଏଇ ଗଛ ଯଦି ଆପଣଙ୍କ ପାଖରେ ଅଛି କିମ୍ବା ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ୟାର ମାତ୍ର ଗୋଟେ ମଞ୍ଜି ଆପଣ ନେଇ ଆସନ୍ତୁ। ସେ ଗୋଟେ ମଞ୍ଜିରୁ ଆପଣ ତାକୁ ଗଛ କରିପାରିବେ ଆଉ ଇଏ ପୁରା ବର୍ଷ ସାରା ଆପଣଙ୍କ ବଗିଚାରେ ଫ୍ଲାୱାରିଂ କରିବ। ଖରା ଦିନରେ ଏତିକ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ ଆସିଥାଏ, କିନ୍ତୁ ବର୍ଷା ସାରା ମଧ୍ୟ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ୟାର ମଞ୍ଜି କିଛି ଏଇଭଳି ଭାବେ ହେଇଥାଏ। ଫୁଲ ଶୁଖିଗଲା ପରେ ଆପଣ ଏଇ ମଞ୍ଜି ଗୁଡ଼ିକୁ କଲେକ୍ଟ କରି ନିଅନ୍ତୁ ଆଉ ୟାକୁ ଆପଣ ଯେକୌଣସି ମାଟିରେ ଗ୍ରୋ କରିପାରିବେ। କିନ୍ତୁ ଯଦି ଆପଣ ୟାକୁ ୱେଲ୍ ଡ୍ରେନ୍ ସଏଲରେ ଲଗେଇବେ, ତାହେଲେ ବହୁତ ବଢ଼ିଆ ହେଇଥାଏ। ଯଦି ଏଇ ଗଛ ଆପଣ ଯେଉଁ କୁଣ୍ଡରେ ଲଗାଉଛନ୍ତି, ସେ କୁଣ୍ଡରେ ଯଦି ପାଣି ଜମିକି ରହିବ, ତାହେଲେ ଗଛଟି ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ କୁଣ୍ଡରେ ଶୀତ ଦିନିଆ ଗଛ ସବୁ ଲାଗିଥିଲା। ୟାର ସଏଲକୁ ମୁଁ ଏଇଭଳି ଭାବେ ଟିକେ ହାଲୁକା କରିନେବି। ଆପଣ ଚାହିଁଲେ ନୂଆ ମାଟିରେ ମଧ୍ୟ ଲଗେଇ ପାରିବେ, ସେଥିରେ ଖତ ମଧ୍ୟ ଆଡ୍ କରିପାରିବେ। ମଞ୍ଜି ଯେତେବେଳେ ଲଗେଇବେ, ସେଥିରେ ଖତ ଆଡ୍ କରିପାରିବେ, କିନ୍ତୁ ଅଧିକ ମାତ୍ରାରେ ଖତ ଆଡ୍ କରିବେନି। ଯଦି ଅଧିକ ମାତ୍ରାରେ ଖତ ଆଡ୍ କରିବେ, ତାହେଲେ ମଞ୍ଜି ଗୁଡ଼ିକ ଖରାପ ମଧ୍ୟ ହେଇଯାଇପାରେ। ଦେଖନ୍ତୁ, ଏଇଭଳି ଭାବେ ମାଟିକୁ ମୁଁ ହାଲୁକା କରିନେଲି। ତ ଏଇଭଳି ଭାବେ ୟାକୁ ହାତରେ ମୁଁ କ୍ରସ୍ କରିନେବି ଆଉ ଏଇଭଳି ଭାବେ ମାଟିରେ ପକେଇଦେବି। ଇଏ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ୟାର ମଞ୍ଜି ଗ୍ରୋ କରିବା ଏତେ ବି କଷ୍ଟ ନୁହେଁ। ଆପଣ ଯଦି ସେମିତି ହିଁ ୟାର ମଞ୍ଜି କୋଉଠି ପକେଇଦେବେ, ସେ ଆପେ ଆପେ ହିଁ ଗଛ ଉଠି ଯାଇଥାଏ। ଆଉ ବେଳେବେଳେ ୟାର ମଞ୍ଜି ପକେଇବାର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ଯେଉଁଠି ଗଛ ଲାଗିଥାଏ, ତାରି ମୂଳରେ ହିଁ ମଞ୍ଜି ପଡ଼ିକି ୟାର ବହୁତ ସାରା ଗଛ ପ୍ରିପେୟାର ହେଇଯାଇଥାଏ। ତ ଏଇଭଳି ଭାବେ ୟାର ମଞ୍ଜିକୁ ମୁଁ ପକେଇଦେଲି ଆଉ ଏଇଭଳି ଭାବେ ମାଟିରେ ମଧ୍ୟ ମିକ୍ସ କରିନେଲି। ଏକ୍ସଟ୍ରା ମାଟି ୟା ଉପରେ ଛିଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ଇଏ ବହୁତ ଇଜିଲି ଗ୍ରୋ ହେଇଯିବ। ମାଟିକୁ ଉପରୁ ନ ପକେଇଲେ ମଧ୍ୟ ଗ୍ରୋ ହେଇଯିବ। ତଥାପି ଯଦି ଆପଣ ଉପରୁ କିଛି ମାଟି ପକେଇବା ପାଇଁ ଚାହୁଁଛନ୍ତି, ପକେଇ ପାରିବେ। ଯେହେତୁ ମଝିରେ ମଝିରେ ପବନ ହେଉଛି, ତ ହୁଏତ ମଞ୍ଜି ଗୁଡ଼ିକ ଉଡ଼ି ଯାଇପାରେ, ହାଲୁକା ମଞ୍ଜି ଯେହେତୁ। ତ ଏଇଭଳି ଭାବେ ଅଳ୍ପ ଅଳ୍ପ କିଛି ମାଟି ପକେଇଦେବେ। ତାପରେ ବେଶୀ କିଛି ମାଟି ପକେଇବାର ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଏଇଠି ମୋ ପାଖରେ କିଛି ହରଗୌରୀର ମଞ୍ଜି ଅଛି, ଯାହାକୁ କି ନଖପଚା କିମ୍ବା ବାଲସମ ମଧ୍ୟ କୁହାଯାଏ। ତ ୟାର ମଞ୍ଜିକୁ ମଧ୍ୟ ଆପଣ ପକେଇ ପାରିବେ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ କିମ୍ବା ଥୋପାବାଲା ହେଉ, ଯେକୌଣସି ପ୍ରକାର ହରଗୌରୀର ମଞ୍ଜି ଅଛି, ଆପଣ ବର୍ତ୍ତମାନ ପକେଇ ପାରିବେ। ବର୍ଷା ହେଲା ପରେ ଏଥିରୁ ଗଛ ଆପେ ଆପେ ବାହାରିଯିବ ଆଉ ପାଣି ଦେଲା ପରେ ମଧ୍ୟ ଏଥିରୁ ଗଛ ବାହାରିଯିବ। ଇଏ ଯେହେତୁ ମୋ ପାଖରେ ଏ ଥୋପା ମଞ୍ଜି ଅଛି, ତ ଥୋପା ମଞ୍ଜିର ଗଛ ମ୍ୟାଚୁର ହେଇକି ସେଥିରେ ଫୁଲ ଫୁଟିବା ପାଇଁ ଟିକେ ସମୟ ଲାଗିଥାଏ। ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପଡ଼ିଯାଇଥାଏ ୟାର ଫ୍ଲାୱାରିଂ ଟାଇମ୍ କରିବା। ତ ସେଥିପାଇଁ ଏହାର ମଞ୍ଜିକୁ ମୁଁ ବର୍ତ୍ତମାନ ଲଗେଇଦେଲି। ଆପଣମାନେ ମଧ୍ୟ ହରଗୌରୀର ମଞ୍ଜିକୁ ବର୍ତ୍ତମାନ ଲଗେଇ ପାରିବେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କୋରିଓପ୍ସିସ୍ର ମଞ୍ଜି। ତ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ କୋରିଓପ୍ସିସ୍ର ପ୍ଲାଣ୍ଟ ଅଛି, ୟାର ମଞ୍ଜିକୁ ମଧ୍ୟ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଫୁଲ ଶୁଖିଗଲା ପରେ ୟାର ମଞ୍ଜି କିଛି ଏଭଳି ଭାବେ ପ୍ରିପେୟାର ହେଇଥାଏ। ଇଏ ହେଉଛି ସବୁ ଛୋଟ ଛୋଟ ମଞ୍ଜି। ତ ୟାର ମଞ୍ଜି ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଥାଏ। ଯେଉଁ ପ୍ଲାଣ୍ଟ ଅଛି, ଯେଉଁଠି ଫୁଲ ଫୁଟୁଛି, ତାର ତଳେ ମଧ୍ୟ ଯଦି ୟାର ମଞ୍ଜି ପଡ଼ିବ, ଆପେ ଆପେ ମଧ୍ୟ ଗଛ ଉଠି ଯାଇଥାଏ। ଦେଖନ୍ତୁ, ମୋ ପାଖରେ ଦୁଇଟି କୋରିଓପ୍ସିସ୍ର ଗଛ ଥିଲା ଆଉ ସେ ବହୁତ ବୁସି ହେଇକି ଫ୍ଲାୱାରିଂ ମଧ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ପ୍ଲାଣ୍ଟର କଣ୍ଡିସନ ଠିକ୍ ନାହିଁ, କାହିଁକିନା ଏ ଗଛଟି ପାଖାପାଖି 5-6 ମାସ ଧରିକି ଫ୍ଲାୱାରିଂ କରିଛି। ଆଉ ଯେହେତୁ ଇଏ ହେଉଛି ଗୋଟେ ସିଜନାଲ ପ୍ଲାଣ୍ଟ, ତେଣୁ ଯାହା ବି ସବୁ ସିଜନାଲ ପ୍ଲାଣ୍ଟ ଥାଆନ୍ତି, ସେ ବେଶୀ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରନ୍ତିନି। ତାର ଯେତିକି ସମୟ ଫ୍ଲାୱାରିଂ କରିବାର ଥାଏ, ସେତିକି ସମୟ ଫ୍ଲାୱାରିଂ କରିସାରିଲା ପରେ ଗଛ ଗୁଡ଼ିକ ଶୁଖି ଯାଇଥାନ୍ତି। ତେଣୁ ଆମେ ସମୟ ଥିବା ଆଗରୁ ୟାର କିଛି ମଞ୍ଜି ପକେଇଦେବା ନିହାତି ଦରକାର। ଆଉ ଇଏ ମଧ୍ୟ ବର୍ଷା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତାପରେ ଦେଖନ୍ତୁ, ଇଏ ହେଉଛି ଜିନିଆର ପ୍ଲାଣ୍ଟ। ଜିନିଆ ମଧ୍ୟ ଗୋଟେ ହେଉଛି ପରମାନେଣ୍ଟ ପ୍ଲାଣ୍ଟ ଆଉ ଇଏ ମଧ୍ୟ ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଯେତେବେଳେ ଅଧିକ ବର୍ଷା ହୁଏ, ୟାର ପତ୍ର ତଳ ଆଡ଼ୁ କିଛି ପୋଡ଼ି ଯାଇଥାଏ, ଶୁଖି ଯାଇଥାଏ। ତେଣୁ ବର୍ଷାରୁ ଟିକେ ପ୍ରୋଟେକ୍ଟ କରିବା ପାଇଁ ପଡ଼େ, ନହେଲେ ଇଏ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ୟାର ମଧ୍ୟ ମଞ୍ଜି ଯେଉଁଠି ପଡ଼ିଥାଏ, ସେଇଠି ହିଁ ଗଛ।
ଗଛ ଉଠିଥାଏ। ଦେଖନ୍ତୁ, ଇଏ ହେଉଛି ଜିନିଆର ସିଡ୍। ଆପଣ ସେମିତି ହିଁ କିଛି ଶୁଖିଲା ଫୁଲ କଲେକ୍ଟ କରିନେବେ ଆଉ ତାର ମଞ୍ଜିକୁ ପକେଇ ନେବେ। ଦେଖନ୍ତୁ, ଏଇଠି କିଛି ମୁଁ ଶୁଖିଲା ଫୁଲକୁ କଲେକ୍ଟ କରିନେଇଛି। ତ ଏଥିରେ ସବୁଗୁଡ଼ିକ ମଞ୍ଜି ନୁହେଁ, ଏଥିରେ କିଛି ଫୁଲର ପାଖୁଡ଼ା ମଧ୍ୟ ଅଛି, କିନ୍ତୁ ମୁଁ ୟାକୁ ସଫା କରିବିନି, ୟାକୁ ଏମିତି ହିଁ ପକେଇଦେବି। ଯେତିକି ସିଡ୍ ଥିବ ସେତିକିରୁ ଗଛ ଉଠିଯିବ ଆଉ ଯାହା ସବୁ ଶୁଖିଲା ଫୁଲର ପାଖୁଡ଼ା ଥିବ ସେସବୁ ଡିକମ୍ପୋଜ ହେଇଯିବ ଆଉ ଗୋଟେ ଖତରେ ପରିଣତ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ସଏଲକୁ ମୁଁ ଲୁଜ୍ କରିନେଇଛି ହାଲକା ହାଲକା ଆଗରୁ ଆଉ ୟାକୁ ଭଲ ଭାବେ ମାଟିରେ ମିକ୍ସ କରିନେଲି। ଆଉ ଏଥିରେ ମଧ୍ୟ ଉପରୁ କିଛି ମାଟି ଛିଞ୍ଚିବାର ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଇଏ ହେଉଛି ବେନକାର ଗଛ। ୟାକୁ ସଦାବିହାରୀ, ସଦାବାହାର ମଧ୍ୟ କୁହନ୍ତି। ଏଥିରେ ମଧ୍ୟ ସିଡ୍ ପ୍ରିପେୟାର ହେଇଥାଏ। ଇଏ ହେଉଛି ହାଇବ୍ରିଡ୍ ଗଛ। ଫୁଲ ଶୁଖିଗଲା ପରେ ଏଭଳି ଭାବେ କିଛି ସିଡ୍ ପଟ୍ ପ୍ରସ୍ତୁତ ହେଇଥାଏ। ତ ଯେଉଁ ହାଇବ୍ରିଡ୍ ଗଛ ଥାଏ, ସେଥିରେ ମଧ୍ୟ ମଞ୍ଜି ପ୍ରିପେୟାର ହେଇଥାଏ। ଆପଣ ତାକୁ ଡାଳରୁ ମଧ୍ୟ ଗ୍ରୋ କରିପାରିବେ ଆଉ ମଞ୍ଜିରୁ ମଧ୍ୟ ଗ୍ରୋ କରିପାରିବେ। ସବୁ ପ୍ରକାର ଇଏ ବହୁତ ଇଜିଲି ଗ୍ରୋ ହେଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଯାହା ସବୁ ଶୁଖିଲା ସିଡ୍ ପଟ୍ ଅଛି, ମୁଁ ତାକୁ କଲେକ୍ଟ କରିନେବି। ଦେଖନ୍ତୁ, ଏଇଠି ମୁଁ କିଛି ଭିନକା ବା ସଦାବିହାରୀର ମଞ୍ଜିକୁ କଲେକ୍ଟ କରିନେଇଛି ଆଉ ଏଠି ମଧ୍ୟ ଗୋଟେ କୁଣ୍ଡରେ ମୁଁ ମାଟିକୁ ହାଲୁକା କରିନେଇଛି। ଏଇଥିରେ ଏଇ ମଞ୍ଜି ଗୁଡ଼ିକୁ ମୁଁ ପକେଇଦେବି। ତ ଏଇଥିରେ ମଧ୍ୟ ଭଲ ଭାବେ ମିକ୍ସ କରିନେବି। ଏଥିରେ ମଧ୍ୟ ଏକ୍ସଟ୍ରା ମଞ୍ଜି କିଛି ଆଡ଼୍ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଅଲଗା କରି ମଞ୍ଜିକୁ ଗ୍ରୋ କରୁଛନ୍ତି, ତାହେଲେ ସେଥିରେ ମାଟିର ଗୋଟେ ପତଳା ଲେୟର ଦେବେ, କାହିଁକିନା ଯେହେତୁ ବହୁତ ଛୋଟ ଛୋଟ ମଞ୍ଜି, ଯଦି ଆପଣ ମାଟିର ଅଧିକ ଲେୟର ଦେଇଦେବେ, ତାହେଲେ ସେ ମାଟି ତଳେ ବହୁତ ଦବିଯିବ ଆଉ ସେଥିରୁ ଗଛ ଉଠିବ ନାହିଁ। ତାପରେ ଦେଖନ୍ତୁ, ଏ ହେଉଛି କସ୍ମସର ପ୍ଲାଣ୍ଟ। ବର୍ତ୍ତମାନ ଯଦି ଆପଣଙ୍କ କସ୍ମସ୍ ପ୍ଲାଣ୍ଟରେ ମଞ୍ଜି ଅଛି, ତାହେଲେ ତାକୁ ମଧ୍ୟ ଗ୍ରୋ କରିପାରିବେ। କିନ୍ତୁ ବର୍ତ୍ତମାନ ମୋର କସ୍ମସ୍ ପ୍ଲାଣ୍ଟରେ କିଛି ମଞ୍ଜି ନାହିଁ, କାହିଁକିନା ଅଲରେଡ଼ି ମୋ ପାଖରେ ବହୁତ ସାରା କସ୍ମସ୍ ପ୍ଲାଣ୍ଟ ପ୍ରିପେୟାର ହେଇଯାଇଛି। ସେଥିପାଇଁ ମୁଁ ଆଉ ମଞ୍ଜି ରଖୁନି, ପିଞ୍ଚିଂ କରିନେଉଛି, ଯାହାଫଳରେ କି ଗଛଟି ତାର ସବୁ ଏନର୍ଜି ଫ୍ଲାୱାରିଂରେ ଲଗେଇବ। ଦେଖନ୍ତୁ, ମଞ୍ଜି ପଡ଼ିକି ଆପେ ଆପେ ହିଁ ବହୁତ ସାରା କସ୍ମସର ପ୍ଲାଣ୍ଟ ସବୁ ଉଠିଯାଇଛି। ତ ଇଏ ହେଉଛି ଅରେଞ୍ଜ କଲରର କସ୍ମସ୍। କେତେ ସାରା ପ୍ଲାଣ୍ଟ ୟାର ଉଠିଛି ଦେଖନ୍ତୁ। ତା ସହ ବର୍ତ୍ତମାନ ଆପଣ ଟେବୁଲ ଗୋଲାପ, ପର୍ସଲିନ୍ ହେଉ କିମ୍ବା ପର୍ତୁଲାକା ହେଉ, ତାର ମଞ୍ଜିକୁ ମଧ୍ୟ ଗ୍ରୋ କରିପାରିବେ, ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ କରିପାରିବେ। ଇଏ ମଧ୍ୟ ବର୍ଷା ଦିନରେ ଫ୍ଲାୱାରିଂ କରିଥାଏ, ତେଣୁ ବର୍ତ୍ତମାନ ୟାର ମଞ୍ଜିକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଭଳି ଭାବେ ଫୁଲ ଶୁଖିଲା ପରେ ୟାର ସିଡ୍ ପଟ୍ ରେଡି ହେଇଥାଏ ଆଉ ତା ଭିତରୁ ଏଭଳି ଭାବେ ଛୋଟ ଛୋଟ କଳା ରଙ୍ଗର ମଞ୍ଜି ବାହାରିଥାଏ, ଯାହାକି ବହୁତ ଛୋଟ। ତ ୟାକୁ ଆପଣ କଲେକ୍ଟ କରିନେବେ। କିଛି ଶୁଖିଲା ଫୁଲକୁ ଏଭଳି ଭାବେ କଲେକ୍ଟ କରିନେବେ। ଦେଖନ୍ତୁ, କେତେ ଛୋଟ ଛୋଟ ୟାର ମଞ୍ଜି ହେଇଥାଏ। ତ ତେଣୁ ଗୋଟେ ପାତ୍ରରେ ଆପଣ ୟାକୁ କଲେକ୍ଟ କରିନେବେ କିଛି ଶୁଖିଲା ଫୁଲକୁ ଆଉ ସେଥିରୁ ମଞ୍ଜିକୁ ଅଲଗା କରିନେବେ। ତାପରେ ଏଭଳି ଭାବେ ସଏଲ୍ ଲୁଜ୍ କରିକି ଆପଣ ଏଇଥିରେ ମଞ୍ଜି ଗୁଡ଼ିକୁ ପକେଇଦେବେ। ଏଥିରେ ମଧ୍ୟ ଆପଣ ଗୋଟେ ପତଳା ଲେୟର ଦେବେ ମାଟିର, ବେଶୀ ମୋଟା ଲେୟର ଦେବେନି। ତାପରେ ମାଟି ଗୁଡ଼ିକୁ କଭର କରିସାରିଲା ପରେ ଆପଣ ୟାକୁ ପାଣି ଦେଇଦେବେ। ତାପରେ ଦେଖନ୍ତୁ, ଇଏ ହେଉଛି ମେକ୍ସିକାନ ସନଫ୍ଲାୱାର ପ୍ଲାଣ୍ଟ। ବର୍ତ୍ତମାନ ଯଦି ଆପଣ ମେକ୍ସିକାନ ସନଫ୍ଲାୱାର ପ୍ଲାଣ୍ଟର ସିଡ୍ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୋ କରିପାରିବେ। ୟାକୁ ନର୍ସରୀରୁ ମୁଁ ନୂଆ କରିକି ଆଣିଥିଲି ଆଉ ଗଛଟିର କଣ୍ଡିସନ କେତେ ଖରାପ ଥିଲା, ଆଉ ଏବେ ଦେଖନ୍ତୁ ଗଛର ଗ୍ରୋଥ କେମିତି ଅଛି। ସେଥିରେ ନୂଆ ନୂଆ ଡାଳ ଆସିକି ସେଥିରେ କଢ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ତ ବର୍ତ୍ତମାନ ତ ମୋ ପାଖରେ ୟାର ମଞ୍ଜି ନାହିଁ। ଯେତେବେଳେ ମୁଁ ନର୍ସରୀ ଯାଇଥିଲି, ସେତେବେଳେ କିଛି ମଞ୍ଜି ୟାର ଆଣିଥିଲି ଆଉ ଏଇଠି ସେ ମଞ୍ଜିକୁ ପକେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ନୂଆ ଗଛ ମେକ୍ସିକାନ ସନଫ୍ଲାୱାର ଉଠି ଆସିଛି। ଚାରୋଟି ମେକ୍ସିକାନ ସନଫ୍ଲାୱାର ଗଛ ଉଠିଛି, ତା ସହ ଗୋଟିଏ ଗିଲାଡ଼ିଆର ପ୍ଲାଣ୍ଟ ମଧ୍ୟ ଉଠିଛି। ଯଦି ଆପଣଙ୍କ ପାଖରେ ଗିଲାଡ଼ିଆର ପ୍ଲାଣ୍ଟ ଅଛି, ତାହେଲେ ବର୍ତ୍ତମାନ ଗିଲାଡ଼ିଆର ମଞ୍ଜିକୁ ମଧ୍ୟ ଗ୍ରୋ କରିପାରିବେ। କିନ୍ତୁ ମୋ ପାଖରେ ଗିଲାଡ଼ିଆ ପ୍ଲାଣ୍ଟ ଅଛି, କିନ୍ତୁ ସେଥିରେ ଫ୍ଲାୱାରିଂ କରିନି। ସେଥିପାଇଁ ତାକୁ କେମିତି ମଞ୍ଜିରୁ ଗ୍ରୋ କରାଯାଏ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି। ତା ସହ ଯଦି ଆପଣଙ୍କ ପାଖରେ ଖରାଟିଆ ଗେଣ୍ଡୁ ଗଛରେ ବର୍ତ୍ତମାନ ଫ୍ଲାୱାରିଂ କରିସାରିଛି, ତାର ମଞ୍ଜିକୁ ମଧ୍ୟ ଗ୍ରୋ କରିପାରିବେ। କିନ୍ତୁ ମୋ ଗଛରେ ବର୍ତ୍ତମାନ ଫ୍ଲାୱାରିଂ କରିନି, କଢ଼ ଆସିଛି କିନ୍ତୁ ଏପର୍ଯ୍ୟନ୍ତ ଫ୍ଲାୱାରିଂ ହେଇନି। ତ ଯେତେବେଳେ ଇଏ ଫ୍ଲାୱାରିଂ କରିବ, ମୁଁ ସେବେ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି କି ତାର ମଞ୍ଜିକୁ ଆପଣ କେମିତି ଗ୍ରୋ କରିପାରିବେ। ତା ସହ ଦେଖନ୍ତୁ, ଇଏ ହେଉଛି ୟେଲୋ ବଟରକପ୍ର ପ୍ଲାଣ୍ଟ। ତ ଯଦି ଆପଣଙ୍କ ପାଖରେ ୟେଲୋ ବଟରକପ୍ ପ୍ଲାଣ୍ଟ ଅଛି, ତାହେଲେ ତାର ମଞ୍ଜିକୁ ମଧ୍ୟ ଆପଣ ଗ୍ରୋ କରିପାରିବେ। ଏଥିରେ ମଧ୍ୟ ଫୁଲ ଶୁଖିଗଲା ପରେ ସିଡ୍ ପଟ୍ ରେଡି ହେଇଥାଏ, ତାର ମଞ୍ଜିକୁ ଆପଣ ଲଗେଇ ପାରିବେ। ଇଏ ହେଉଛି ଅପରାଜିତା। ଆପଣ ଯେକୌଣସି ଅପରାଜିତାର ମଞ୍ଜିକୁ ମଧ୍ୟ ଲଗେଇ ପାରିବେ। ଅପରାଜିତାର ମଞ୍ଜିକୁ ବର୍ଷର ଯେକୌଣସି ସମୟରେ ଆପଣ ଗ୍ରୋ କରିପାରିବେ। ଥୋପା ହେଉ କିମ୍ବା ଏକପତ୍ରିକା ମଞ୍ଜି ହେଉ, ସବୁ ମଞ୍ଜିକୁ ଆପଣ ଗ୍ରୋ କରିପାରିବେ। ତା ସହ ବର୍ତ୍ତମାନ ସାଇପ୍ରସ୍ ଭାଇନ୍ ବା କୁଞ୍ଜଲତାର ମଞ୍ଜିକୁ ମଧ୍ୟ ଲଗେଇ ପାରିବେ। ପିଙ୍କ କଲର, ରେଡ୍ କଲର ଆଉ ହ୍ୱାଇଟ୍ କଲରର ସାଇପ୍ରସ୍ ଭାଇନ୍ ଥାଏ ବା କୁଞ୍ଜଲତା ଥାଏ, ତାର ମଞ୍ଜିକୁ ଲଗେଇ ପାରିବେ। ତା ସହ ମର୍ଣ୍ଣିଂ ଗ୍ଲୋରିର ମଞ୍ଜିକୁ ମଧ୍ୟ ଲଗେଇ ପାରିବେ। ଏମିତି ଯେଉଁ ସବୁ ପ୍ଲାଣ୍ଟ ସବୁ ଖରା ଦିନରେ ଫ୍ଲାୱାରିଂ କରିଥାନ୍ତି, ତାର ମଞ୍ଜିକୁ ଆପଣ ଲଗେଇ ପାରିବେ ବର୍ତ୍ତମାନ, ଯାହାକି ଆସୁଥିବା ସିଜନରେ ବା ବର୍ଷା ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ମଞ୍ଜି ଗୁଡ଼ିକୁ ଆପଣ ସେଇ ସେମ୍ ମେଥଡ଼ରେ ହିଁ ଲଗେଇବେ। ଯାହା ସବୁ ବଡ଼ ବଡ଼ ମଞ୍ଜି ଅଛି, ତାକୁ ଟିକେ ଆପଣ ମାଟି ଭିତରେ ରଖିବେ, ପାଖାପାଖି ଅଧ ଇଞ୍ଚ ମାଟିରେ ତାକୁ ଦବେଇବେ। କିନ୍ତୁ ଯେଉଁଗୁଡ଼ା ସବୁ ପତଳା ମାଟି, ପତଳା ଛୋଟ ଛୋଟ ମଞ୍ଜି ଅଛି, ତାକୁ ପତଳା ଲେୟର ମାଟି ଦେଇକି କଭର କରିବେ। ଆଉ ମଞ୍ଜି ଗୁଡ଼ିକ ଲଗେଇ ସାରିଲା ପରେ ପାଣି ଦେବା ନିହାତି ଦରକାର। ଯଦି ମଞ୍ଜି ଗୁଡ଼ିକ ନ ଭେଦିବ, ତାହେଲେ ସେଥିରୁ ଗଜା ବାହାରିବ ନାହିଁ କିମ୍ବା ନୂଆ ଗଛ ପ୍ରସ୍ତୁତ ହେବ ନାହିଁ। ପାଣି ଅଧିକ ଦେବେ ନାହିଁ, ବହୁତ କମ୍ ପାଣି ଦେବେ, ଯେମିତିକି ସଏଲ୍ ଓଦା ରହିବ ଆଉ ଯେଉଁ ମଞ୍ଜି ଅଛି ସିଏ ମଧ୍ୟ ଓଦା ରହିବ। ତାପରେ ତାକୁ ଆପଣ ଏମିତି ଜାଗାରେ ରଖିବେ, ଯେମିତିକି ସକାଳର ଅଧଘଣ୍ଟେରୁ ଘଣ୍ଟେ ଖରା ତା ଉପରେ ପଡ଼ୁଥିବ। ପୁରା ଦିନର ଖରାରେ ରଖିବେ ଯଦି, ତାହେଲେ ମାଟିଟି ଶୁଖିଯିବ ଆଉ ମଞ୍ଜି ଯେଉଁ ଅଛି ସିଏ ମଧ୍ୟ ଶୁଖିଯିବ ଆଉ ସେଥିରୁ ଗଜା ବାହାରିବ ନାହିଁ କିମ୍ବା ନୂଆ ଗଛ ପ୍ରସ୍ତୁତ ହେବ ନାହିଁ। ତ ଏଇଭଳି ଭାବେ ଆପଣ ଏଇ ମଞ୍ଜି ଗୁଡ଼ିକୁ ଲଗେଇ ପାରିବେ ବର୍ତ୍ତମାନ ଆଉ ନୂଆ ନୂଆ ଗଛ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ, ସେ ବି ପୁଣି ଫ୍ରିରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ।